କ୍ରମାଗତ ଭାବେ ତେଲ ଦର ବଢ଼ୁଥିବାରୁ ଏହାର ପ୍ରଭାବ ଏବେ ବସ୍ ଭଡ଼ା ଉପରେ ପଡ଼ିଛି। ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 73 ପଇସାରୁ 74 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 76 ପଇସା ହୋଇଛି ଏବଂ ଡିଲକ୍ସ ବସ୍ ଭଡ଼ା ମଧ୍ୟ 2 ପଇସା ବଢ଼ିଛି। ପୂର୍ବରୁ ଏହା 107 ପଇସା ଥିବାବେଳେ ଏବେ ଏହା 109 ପଇସା ହୋଇଛି। କ୍ରମାଗତ ଭାବେ ତେଲ ଦର ବଢ଼ୁଥିବାରୁ ଏହାର ପ୍ରଭାବ ଏବେ ବସ୍ ଭଡ଼ା ଉପରେ ପଡ଼ିଛି। ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 73 ପଇସାରୁ 74 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 76 ପଇସା ହୋଇଛି ଏବଂ ଡିଲକ୍ସ ବସ୍ ଭଡ଼ା ମଧ୍ୟ 2 ପଇସା ବଢ଼ିଛି। ପୂର୍ବରୁ ଏହା 107 ପଇସା ଥିବାବେଳେ ଏବେ ଏହା 109 ପଇସା ହୋଇଛି। କ୍ରମାଗତ ଭାବେ ତେଲ ଦର ବଢ଼ୁଥିବାରୁ ଏହାର ପ୍ରଭାବ ଏବେ ବସ୍ ଭଡ଼ା ଉପରେ ପଡ଼ିଛି। ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 73 ପଇସାରୁ 74 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 76 ପଇସା ହୋଇଛି ଏବଂ ଡିଲକ୍ସ ବସ୍ ଭଡ଼ା ମଧ୍ୟ 2 ପଇସା ବଢ଼ିଛି। ପୂର୍ବରୁ ଏହା 107 ପଇସା ଥିବାବେଳେ ଏବେ ଏହା 109 ପଇସା ହୋଇଛି।